ବହୁ ଅଭିଯୋଗରେ ବିଚାରାଧୀନ ଥିବା ପ୍ରତିଷ୍ଠିତ ମଦ ବ୍ୟବସାୟୀ ପ୍ରତାପ ଚନ୍ଦ୍ର ଦାସ ଓରଫ ହାଲୁ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହାକାଳପଡ଼ା ଗୋଗୁଆ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଶୁଣିବାକୁ ମିଳୁଛି, ପ୍ରାର୍ଥୀପତ୍ର ଦାଖଲ ଦିନ 40ଟି ମୋଟର ସାଇକେଲରେ ତେଲ ପକାଇ ନିଜ ମଦ କାଉଣ୍ଟରରୁ କିଛି ମଦ ଦେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ ହାଲୁ ବାବୁ। ବାବୁ ମଦ ବ୍ୟବସାୟ ଟଙ୍କା ଖର୍ଚ୍ଚ କରି ବହୁତ ପ୍ରଭାବଶାଳୀ ହୋଇଥିବାରୁ କୋଭିଡ ନିୟମକୁ ବେଖାତିର କରି ବିନା ମାସ୍କରେ କର୍ମୀଙ୍କୁ ଠିଆ କରି ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ହେଉଛନ୍ତି ସେହି କରିତକର୍ମା ଠୁଙ୍ଗା ନେତା, ଯାହାଙ୍କ ବିରୋଧରେ ତାଙ୍କ ନିଜ ବଡ଼ ଭାଇ ପ୍ରିୟଦର୍ଶୀ ଦାସ ନିର୍ଯାତନାର ଅଭିଯୋଗ ସହ ତାଙ୍କ ନାଁରେ ମିଥ୍ୟା ତଥ୍ୟ ଦର୍ଶାଇ ଘରୋଇ ବ୍ୟାଙ୍କରୁ ଋଣ ଆଣିଥିବା ଅଭିଯୋଗ ଆଣିଛନ୍ତି।
କ'ଣ ହେଇଛି? ଆପଣ ଯେଉଁ HDFC ବ୍ୟାଙ୍କରେ ଯେଉଁ ଫାଇନାନ୍ସ କରିଥିଲେ?
ମୁଁ ମୋ ଅଜାଣତରେ ମୋ ଦସ୍ତଖତକୁ ଫର୍ଜରୀ କରି ମଦ ସମ୍ରାଟ ହାଲୁ ଦାସ ଲକ୍ଷାଧିକ ଟଙ୍କାର ଲୋନ୍ HDFC Kendrapara ବ୍ୟାଙ୍କରୁ ନେଇଛନ୍ତି। ସେ ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ମୁଁ ଜଣେ ଦିନମୂଲିଆ। ମୁଁ ଆଜ୍ଞା ମୂଲ କାମ କରିବାକୁ ମୋ ସମୟ ନାହିଁ। ମୋ ନାଁରେ ଲକ୍ଷାଧିକ ଟଙ୍କା ଲୋନ୍, ଅଥଚ ମୁଁ ମୋ ଟଙ୍କାକୁ ନେଇ ସେମାନେ ଆଜ୍ଞା ରାଜ ଭୋଗ କରୁଛନ୍ତି। ଅଥଚ ସାର୍, ମୁଁ ମୂଲିଆଟା ଆଜ୍ଞା ଚାଲିଛି। ଦୟାକରି ଆପଣ ତାର ତଦନ୍ତ କରନ୍ତୁ।
ଆପଣ କେମିତି ଜାଣିଲେ ଆପଣଙ୍କ ନାଁରେ ଲୋନ୍?
ସାର୍, ମୋ ପାଖକୁ ଚିଠି ଆସିଛି ସାର୍। ମୁଁ ଚିଠି ଆପଣ ଦେଖେଇଛି, ଦେଖାଉଛି ସାର୍, ଦେଖନ୍ତୁ ସାର୍।
ଆଜ୍ଞା, ତ କିପରି ଜାଣିଲେ ଆପଣ ଲୋନ୍ ହେଇଛି ଏବଂ କେତେ ଟଙ୍କା ଲୋନ୍?
ସାର୍, ମୁଁ ଯାଇଥିଲି ୟାର ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ବ୍ରାଞ୍ଚ କହିଲେ, ହଁ, ଅଲରେଡ଼ି ତୁମ ନାଁରେ ଲୋନ୍ ହେଇଛି, ଆଉ ତୁମେ ନେଇନା, କିଏ ନେଇଛି? ମୁଁ କହିଲି, ଆଜ୍ଞା, କିଏ ଆସିଥିଲେ? ନା, ତୁମ ମା ଆସିଥିଲେ। ମୁଁ କହିଲି, ସାର୍, ମୁଁ ତ ଆଜ୍ଞା ମୂଲ କାମ କରୁଛି, ମୁଁ ଲକ୍ଷେ ଟଙ୍କା ଲୋନ୍ ନେଲି ଯେଉଁ ହିସାବରେ, ଦୟାକରି ମୋତେ ଷ୍ଟେଟମେଣ୍ଟ ଦିଅନ୍ତୁ ସାର୍, ମୁଁ କେମିତି ଲୋନ୍ଟା ପାଇଲି, ମୋ ମା କାହିଁକି ନେଲେ ମୋ ଲୋନ୍ଟାକୁ? ମୋ ମାଆଙ୍କ ସାଙ୍ଗେ କିଏ ଆସିଥିଲେ? ନା, ହାଲୁବାବୁ ଆସିଥିଲେ। ମୁଁ ଆଜ୍ଞା, ତାହେଲେ ସେ ପୁଣି ମୋତେ କହୁଛନ୍ତି ଆପଣ ମୁଁ ନେଇଛି ବୋଲି।
ତାହେଲେ ଯଦି ବି ହେଇଛି ଲୋନ୍ ଟଙ୍କା, ତ ଲୋନ୍ କରିଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଏ, ଆପଣଙ୍କ ଆକାଉଣ୍ଟକୁ ଆସିନି?
ସାର୍, ମୋର 4587 ଆକାଉଣ୍ଟରେ ସେମିତି କୌଣସି ଟଙ୍କା ଆସିନି ସାର୍। ମୋର ଗୋଟେ ଆକାଉଣ୍ଟ ମୁଁ କରିଥିଲି ତିଆରି, ମୋ ପାଖରେ ଆଜ୍ଞା ଅଛି।
ତେବେ ଏ ଟଙ୍କା ବାଟମାରଣା ହେଉଛି?
ନିଶ୍ଚିତ ନିଶ୍ଚିତ ବାଟମାରଣା ହେଉଛି ସାର୍।
କିପରି ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରିଲେନି ଲୋନ୍ ଦେଲେ?
ସାର୍, ମୁଁ ସେ କଥା କହିବି, ବ୍ୟାଙ୍କର ବଡ଼ ବଡ଼ ମ୍ୟାନେଜର ଅଛନ୍ତି, ସେମାନଙ୍କୁ ଆପଣ ପଚାରି ପାରିବେ ସାର୍, ସେମାନେ ତାର ଉତ୍ତର ଦେବେ। ନଚେତ ଆପଣ RBIରେ ମଧ୍ୟ ମାଗନ୍ତୁ ସାର୍। ମୁଁ ମୂଲିଆ ଲୋକ, ମୋ ମୂଲ କାମ।
ଆପଣ ଏ ନେଇ କୌଣସି ଅଭିଯୋଗ କରିଛନ୍ତି?
ସାର୍, ମୁଁ ଅଭିଯୋଗ କରିନି, ମୁଁ ଆପଣଙ୍କ ଗଣମାଧ୍ୟମ ଆଗରେ ଅଭିଯୋଗ କରୁଛି ସାର୍। ମୁଁ ଯାଇଥିଲି ଅଫିସ୍, ସେ ମୋତେ କହିଲେ ଯେ ଅଲରେଡ଼ି ତୁମ ଲୋନ୍ଟା ତୁମ ନାଁରେ ହେଇଛି।
ପ୍ରକାଶ ଥାଉ କି, ଏହା ପୂର୍ବରୁ ପ୍ରତାପ ଚନ୍ଦ୍ର ଦାସଙ୍କ ଭଉଣୀଙ୍କ ନାଁରେ ଜାତୀୟ ରାଜପଥ ନିକଟ ଗୋପ ଛକରେ ଥିବା ଗୁଡୁ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ବେଆଇନ ଭାବରେ ଅନେକ ମାସ ଧରି ଚଳାଇ ଆସୁଥିଲେ। ହେଲେ ବେଶୀ ଦିନ ତିଷ୍ଠି ନଥିଲା ଏହି ଗୋଲଖ ଧନ୍ଦା। ବାରମ୍ବାର ଅଭିଯୋଗ ଆସିବା ପରେ ଅବକାରୀ କମିଶନରଙ୍କ ହସ୍ତକ୍ଷେପରେ ବାଧ୍ୟ ହୋଇ 2018 ମସିହା ଏପ୍ରିଲ 28 ତାରିଖରେ ଅବକାରୀ ବିଭାଗ ଗୋପ ଛକରେ ଥିବା ବାର୍କୁ ସିଲ୍ କରି 2017 ଜୁନ୍ 6 ତାରିଖରେ ହାଲୁଙ୍କ ଭଉଣୀ ପ୍ରିୟମ୍ବଦା ପ୍ରିୟଦର୍ଶିନୀ ଦାସଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ତଥ୍ୟ ଲୁଚାଇ ଦୀର୍ଘ ମାସ ଭଉଣୀଙ୍କ ନାଁରେ ଥିବା ମଦ ବାର୍କୁ ଚଲାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିଲେ ହାଲୁବାବୁ। ସେତେବେଳେ ଗୋପଠାରେ ଚାଲିଥିବା ମଦ ବାର୍କୁ ଭୂତ ଦ୍ୱାରା ପରିଚାଳିତ ବାର୍ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ସେ ସମୟରେ ଅନେକ ତନାଘନା ହୋଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଅପରାଧିକ ମାମଲା ରୁଜୁ କରାଯାଇଥିଲା, ଯାହାର ନମ୍ବର 102/18 ରହିଛି। ଏହିଭଳି ଅନେକ ଘଟଣାରେ ଏବେ ବିଚାରାଧୀନ ଅବସ୍ଥାରେ ରହିଛନ୍ତି ପ୍ରତାପ ଚନ୍ଦ୍ର ଦାସ ଓରଫ ହାଲୁ। ତେବେ ଜଣେ ଯଦି ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ବହୁରୂପୀ ଏଣ୍ଡୁଅ ରାଜନୈତିକ ପଦପଦବୀରେ ରୁହନ୍ତି, ତେବେ ସାଧାରଣ ଲୋକଙ୍କୁ ଉଚିତ ନ୍ୟାୟ କିଭଳି ମିଳିବ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। ଏଭଳି ପ୍ରତାପ ଚନ୍ଦ୍ର ଦାସ ଓରଫ ହାଲୁଙ୍କ ଅନେକ କଳା କାରନାମା ଓ ଭଣ୍ଡାମିର ପର୍ଦ୍ଦାଫାଶ ହେବ ରାଜ୍ୟର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍ରେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।